ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି, କିନ୍ତୁ ଏହି ବ୍ୟାପକ ଅଞ୍ଚଳର ହୋଇପାରୁନଥିଲା ସଦୁପଯୋଗ। ଏବେ କିନ୍ତୁ ଏହି ଜଳଭଣ୍ଡାରରେ ନିର୍ମାଣ ହେବାକୁ ଯାଉଛି ସୌର ବିଦ୍ୟୁତ୍ ପ୍ରକଳ୍ପ। ଡ୍ୟାମ୍ ଭିତରେ ସୋଲାର ପ୍ୟାନେଲଗୁଡ଼ିକୁ ଏପରି ଭାସମାନ ଅବସ୍ଥାରେ ରଖାଯିବ, ଯେମିତି ଡ୍ୟାମ୍ର ଜଳସ୍ତର କମିଲେ କି ବଢ଼ିଲେ ବି ପ୍ୟାନେଲଗୁଡ଼ିକୁ ସ୍ଥାନାନ୍ତର କରିବାକୁ ପଡ଼ିବନି। ପ୍ୟାନେଲଗୁଡ଼ିକର ଆୟୁଷ ରହିବ 25 ବର୍ଷ। ଭାରତ ସରକାରଙ୍କ ନବୀକରଣ ଯୋଗ୍ୟ ଉର୍ଜା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ Solar Energy Corporation of India ଏହି ପ୍ରକଳ୍ପ କାମ ହାତକୁ ନେବା ସହ ସର୍ଭେ କାମ ଏକ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ସମ୍ପୃକ୍ତ ସଂସ୍ଥା ଡ୍ୟାମ୍ର 10 ବର୍ଗ କିଲୋମିଟର ଅଞ୍ଚଳରେ ସର୍ଭେ କାମ ସାରିଦେଇଛି। ତା ମଧ୍ୟରୁ 1 ବର୍ଗ କିଲୋମିଟର ଅଞ୍ଚଳରେ ପ୍ରକଳ୍ପ କାମ କରାଯିବ। ଏ ବାବଦକୁ ଖର୍ଚ୍ଚ ହେବ ପ୍ରାୟ 200 କୋଟି। ପ୍ରଥମ ପର୍ଯ୍ୟାୟରେ ଉତ୍ପାଦନ ହେବ 40 ମେଗାୱାଟ୍ ବିଦ୍ୟୁତ୍। ଏହି ପ୍ରକଳ୍ପ ପାଇଁ ଓଡ଼ିଶା ଜଳସମ୍ପଦ ବିଭାଗ ଏବଂ ଶକ୍ତି ବିଭାଗ ଅନୁମତି ଦେଇଥିବା ବେଳେ ଉତ୍ପାଦିତ ବିଦ୍ୟୁତ୍କୁ ଗ୍ରିଡ୍କୁ କିଣିବାକୁ ସହମତି ଦେଇସାରିଛି, ଯାହାର ଗ୍ରିଡ୍ ସବଷ୍ଟେସନ ବୁର୍ଲା କଣ୍ଟାପାଲିରେ ରହିବ।
ଏତେ ବଡ଼ ଭାଷ୍ଟ ଏରିଆଟା ଜଳମଗ୍ନ ହେଇକି ଯେତେବେଳେ ରହୁଛି, ଏଥିରୁ ଆମେ ଗ୍ରୀନ୍ ଏନର୍ଜି ତା ଦେହରୁ ଆଣିବା ପାଇଁ ହେଲେ ରିଜର୍ଭର ଏରିଆ ଭିତରେ ଆମେ ଯଦି ସୋଲାର ପ୍ୟାନେଲ୍ ଦେବା, ତାହେଲେ ସେଥିରୁ ଆମେ ସୋଲାର ଏନର୍ଜିଟା ଆଣିପାରିବା, ରିନ୍ୟୁଏବଲ୍ ଏନର୍ଜି ଯେଉଁଟା ଆଣିପାରିବା।
ହୀରାକୁଦ ନଦୀବନ୍ଧ ନିର୍ମାଣର ତିନିଟି ମୁଖ୍ୟ ଲକ୍ଷ୍ୟ ଥିଲା ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ଜଳବିଦ୍ୟୁତ୍ ଉତ୍ପାଦନ। ଡ୍ୟାମ୍ର ଜଳବିଦ୍ୟୁତ୍ ଉତ୍ପାଦନ କ୍ଷମତା ଦୈନିକ 275 ମେଗାୱାଟ୍ ରହିଥିଲା ବେଳେ ବର୍ତ୍ତମାନ ହାରାହାରି 70 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହିଁ ହେଉଛି। କିନ୍ତୁ ବିଭିନ୍ନ କାରଣ ଯୋଗୁଁ ପୂର୍ଣ୍ଣ କ୍ଷମତା ଅନୁସାରେ ବିଜୁଳି ଉତ୍ପାଦନ ହୋଇପାରୁନାହିଁ। ଏହି ସମୟରେ ବିନା କୌଣସି ପ୍ରଦୂଷଣରେ ପ୍ରସ୍ତାବିତ ସୌର ବିଦ୍ୟୁତ୍ ପ୍ରକଳ୍ପ ରାଜ୍ୟ ଶକ୍ତି ଉତ୍ପାଦନ କ୍ଷେତ୍ରରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଡ୍ୟାମ୍ରୁ ଯେତିକି ଜଳ ବାଷ୍ପୀଭୂତ ହୋଇ ଚାଲିଯାଉଛି, ତାହା ଶିଳ୍ପ ସଂସ୍ଥାମାନେ ନେଉଥିବା ଜଳ ପରିମାଣ ଠାରୁ ବି ଅଧିକ ବୋଲି କହିଛନ୍ତି ମୁଖ୍ୟ ଯନ୍ତ୍ରୀ। ତେଣୁ ଭାସମାନ ସୌର ବିଦ୍ୟୁତ୍ ପ୍ରକଳ୍ପ ହେଲେ ସୋଲାର ପ୍ୟାନେଲ ଦ୍ୱାରା ଜଳଭଣ୍ଡାର ଢାଙ୍କି ହୋଇଯିବ, ଜଳଭଣ୍ଡାରରୁ ବାଷ୍ପୀକରଣ ବି ହ୍ରାସ ପାଇବ।
ଇଣ୍ଡଷ୍ଟ୍ରିଆଲ ୱାଟର ଯେତିକି ବ୍ୟବହାର କରୁଛୁ, ତାଠୁ ଅଧିକ ଇଭାପୋରେସନ୍ ଲସ୍ ହେଇଯାଉଛି। ତେଣୁ ଏଟା ଆମର ଯଦି ଇଏ ସୋଲାର ପ୍ୟାନେଲ୍ ଦ୍ୱାରା ଆଚ୍ଛାଦିତ କରିଦିଆଯାଏ, ଏଇ ଜଳ ଗୁଡ଼ାକ ବାଷ୍ପୀଭୂତ ଜଳର ପରିମାଣ କମିଯିବ ଏବଂ ଏଇଟା ଗୋଟେ ଆମକୁ ବେନିଫିଟ୍ ଦେବ।
ଉପକୂଳ ଅପେକ୍ଷା ପଶ୍ଚିମ ଓଡ଼ିଶାର ଜଳବାୟୁ ଦୃଷ୍ଟିକୋଣରୁ ଏବଂ ସୂର୍ଯ୍ୟକିରଣର ପ୍ରଖର ଅଧିକ ରହୁଥିବାରୁ ଏହି ଅଞ୍ଚଳଟି ସୌର ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଉପଯୋଗୀ ହେବ ଏବଂ ରାଜ୍ୟରେ ଶକ୍ତି ସଙ୍କଟ କ୍ଷେତ୍ରରେ ସହାୟକ ହେବ ବୋଲି କୁହାଯାଉଛି।
ହୀରାକୁଦ ଡ୍ୟାମ୍ର ଅଥଳ ଜଳରାଶି ଖୁବ୍ ଶୀଘ୍ର ଏଠାରୁ ଉତ୍ପାଦିତ ହେବ ଗ୍ରୀନ୍ ଏନର୍ଜି, ଆଉ ଏହା ରାଜ୍ୟର ଶକ୍ତି ସଙ୍କଟକୁ ଦୂର କରିବାରେ ସହାୟକ ହେବ ନିଶ୍ଚୟ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି,